ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି କିମ୍ବା ପିଜି କରୁଛନ୍ତି କିମ୍ବା ଟେକ୍ନିକାଲ ପ୍ରଫେସନାଲ କୋର୍ସ କିଛି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ଆସିଛି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ତ ଏଇ ସ୍କଲାରସିପ୍ଟି କ'ଣ ଏବଂ ଏଥିରେ କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେତେ ଟଙ୍କା ମିଳିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। କେମିତି ଆପ୍ଲାଏ କରିବେ କହିବି, କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରଥମେ ଆମେ ଜାଣିନେବା ଏଇ ସ୍କଲାରସିପ୍ଟି କ'ଣ। ତ ଏଇ ସ୍କଲାରସିପ୍ଟି ଆପଣମାନେ ଆଗରୁ ଯେଉଁ ଆପ୍ଲାଏ କରୁଥିଲେ ଇ ମେଧାବୃତ୍ତି ହାୟର ଏଜୁକେସନାଲ ଡିପାର୍ଟମେଣ୍ଟର, ତ ଏଇ ସ୍କଲାରସିପ୍ଟି ସେମ୍, କେବଳ ଗୋଟିଏ ନୂଆ ନାଁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ତ ଏ ସେମ୍ ସ୍କଲାରସିପ୍, କିନ୍ତୁ କିଛି ଗାଇଡଲାଇନ୍ ତାର ଚେଞ୍ଜ ହେଇଛି। ତ ଯଦି ଆପଣଙ୍କର 55% ମାର୍କ ଅଛି, ତାହେଲେ ବିଲକୁଲ ଆପଣ ୱେଟ୍ କରନ୍ତୁ ନାହିଁ ପ୍ରେରଣା ପାଇଁ। ଆମେ ଯେଉଁଟା କୁହନ୍ତି post matric scholarship, SC ST MBC welfare ଡିପାର୍ଟମେଣ୍ଟର ଯେଉଁ ସ୍କଲାରସିପ୍ଟି ଆସେ, ଯେଉଁଟାକି ଏ ବର୍ଷ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣଙ୍କର ଯଦି 55% ମାର୍କ ଅଛି, ଆପଣ ବିଲକୁଲ ୱେଟ୍ କରନ୍ତୁ ନାହିଁ, ଇ ମେଧାବୃତ୍ତି ଆପ୍ଲାଏ କରିଦିଅନ୍ତୁ। କାରଣ ମେ ବି ହେଇପାରେ, ଯେମିତି ପୂର୍ବ ବର୍ଷ SC ST ପିଲାଙ୍କୁ କମ୍ ଟଙ୍କା ମିଳିଥିଲା, ତ ସେଇଭଳି ଏ ବର୍ଷ ମଧ୍ୟ ହେଇପାରେ ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ କମିଯାଇପାରେ। ତ ସେଥିପାଇଁ ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରିଦିଅନ୍ତୁ ଯଦି ଆପଣଙ୍କର 55% ମାର୍କ ଅଛି। ତ ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କ୍ରାଇଟେରିଆ କ'ଣ ରହିଛି ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ସ୍କଲାରସିପ୍ ପୋର୍ଟାଲରେ ଆସିଯାଇଛି କି ନୋଟିଫିକେସନ୍ ଆସିଯାଇଛି, "Higher Education Department is now inviting online application ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା higher education for the year 2024-25"। ତ ଫ୍ରେଶ୍ ଆପ୍ଲିକେସନ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଜେନେରାଲ ପିଲା ମଧ୍ୟ ଆପ୍ଲିକେବୁଲ୍, ମାନେ ଆପ୍ଲାଏ କରିପାରିବେ, ସେମାନେ ଇଲିଜିବୁଲ୍ ମଧ୍ୟ। EBC student, SC BC, OBC ଏବଂ SC ST ପିଲା ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ ଡେଟ୍ ଫାଷ୍ଟ ଷ୍ଟାର୍ଟିଂ ହେଇସାରିଲାଣି ଗତକାଲିଠୁ, ମାନେ 14/10/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ଚାଲିବ କେତେ? ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ତ ତାପରେ ଏହାର ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି କି ଡେଟ୍ ଏହାର ଏକ୍ସଟେଣ୍ଡ ହେବ ନାହିଁ। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି, ନୋଟିଫିକେସନରେ ଦେଖେଇଦେବି କି ଲେଖାଯାଇଛି କି ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ନେକ୍ସଟ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ କରାଯିବ ନାହିଁ। ତ ଆପଣ ଏଇ ଡେଟ୍ ଭିତରେ ଆପ୍ଲାଏ କରିବାକୁ ପଡ଼ିବ 100%। ଚାଲନ୍ତୁ ଦେଖିନେବା ତାର ରହିଛି କ'ଣ କ'ଣ, କେତେ ଟଙ୍କା ଆପଣଙ୍କୁ ମିଳିବ ଏବଂ ତାର କ୍ରାଇଟେରିଆ କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ଆମାଉଣ୍ଟ ଯେଉଁ ଥିଲା ଆମର ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଥିଲା ପର୍ ଇୟର୍ 10,000 ଥିଲା। ତ ସେଟା ମଧ୍ୟ ରହିଛି, ସେମ୍ ରହିଛି। ପର୍ ଇୟର୍ 10,000 ଆପଣଙ୍କୁ ମିଳିବ। 3 ବର୍ଷର କୋର୍ସ ଯେହେତୁ, 3 ବର୍ଷରେ ଆପଣଙ୍କୁ 30,000 ଟଙ୍କା ମିଳିବ। ସେ ଆପଣଙ୍କ ନର୍ମାଲ ଗ୍ରାଜୁଏସନ୍ ହେଉ କିମ୍ବା ଆପଣଙ୍କର BCA ହେଉ କିମ୍ବା ଆପଣଙ୍କର BBA ହେଉ, ତ ଆପଣଙ୍କର ମିଳିବ 10,000। ତ ସେଇଭଳି ଏଥିରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜ ଇନକ୍ଲୁଡେଡ଼ ଅଛି, କାରଣ ଆପଣ ଯଦି ପ୍ରାଇଭେଟରେ ପଢ଼ୁଥିବେ ମଧ୍ୟ ପାଇପାରିବେ। ସେଥିରେ ସେମିତି କୌଣସି ଗାଇଡ଼ଲାଇନ୍ ନାହିଁ। ସେଭଳି ଯଦି ପିଜି ପଢ଼ୁଛନ୍ତି, ପିଜି ପଢ଼ୁଥିଲେ ବର୍ଷକୁ 15,000, 2 ବର୍ଷକୁ ଏଟ୍ ଏ ଟାଇମ୍ ଆପଣଙ୍କୁ 30,000 ଟଙ୍କା ମିଳିବ। ସେଇଭଳି ଯଦି ଆପଣଙ୍କର ଟେକ୍ନିକାଲ ପ୍ରଫେସନାଲ କୋର୍ସ କିଛି କରୁଛନ୍ତି, ଯେମିତି ମୁଁ କହିଦେଉଛି ଆପଣଙ୍କୁ, ବିଟେକ୍ ଆପଣ ସପୋଜ ପଢ଼ୁଛନ୍ତି, ବିଟେକ୍ ଆପଣଙ୍କର କେତେ ବର୍ଷ? 4 ବର୍ଷ। ତ 4 ବର୍ଷ ଯଦି ବିଟେକ୍ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 80,000 ଟଙ୍କା ଏଟ୍ ଏ ଟାଇମ୍ ମିଳିବ। ସେଭଳି MBA କରୁଛନ୍ତି ଆପଣ, ଯଦି ଥରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ MBAରେ 40,000 ଟଙ୍କା ଏଟ୍ ଏ ଟାଇମ୍ ମିଳିବ। ସେଭଳି MCA ପିଲା ସେମ୍, ଏମ୍ଟେକ୍ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରହିବ ରୁଲ୍ଟି। ଦେଖନ୍ତୁ, ଆପଣ ଯଦି ୱେଟ୍ କରିଛନ୍ତି କି ଆସିବ, ଆପଣଙ୍କ ପକେଇବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆସିବ, ଯେଉଁଟା ଆମର SC ST MBC welfare ଡିପାର୍ଟମେଣ୍ଟର ସ୍କଲାରସିପ୍ ଆସିବ, ଆପଣମାନେ ଆପ୍ଲାଏ କରିବେ, ତ ତାହେଲେ ବିଲକୁଲ ଆପଣ ୱେଟ୍ କରନ୍ତୁନି ଯଦି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ଆପଣଙ୍କର +2ରେ 55%ରୁ ଅଧିକା ମାର୍କ ଥିଲା। କାରଣ ସେ ସ୍କଲାରସିପ୍ ମେ ବି ଆପଣଙ୍କର ଏଥିରେ କମି ଯାଇପାରେ ଟଙ୍କା। ତ ସେଥିପାଇଁ ବିଲକୁଲ ୱେଟ୍ କରନ୍ତୁ ନାହିଁ। ଏଇ ସ୍କଲାରସିପ୍ ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଇ ମେଧାବୃତ୍ତିରେ ଆପ୍ଲାଏ କରିଦିଅନ୍ତୁ। ସେଭଳି ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ସେଥିରେ ମଧ୍ୟ ଆପଣ ଯଦି ଆପ୍ଲାଏ କରିବେ, ଆପଣଙ୍କୁ ପର ଇୟର୍ର 20 ବର୍ଷ 20,000 ଟଙ୍କା ମିଳିଯିବ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ସେ ତା ବିଷୟରେ ମୁଁ ଅଲରେଡ଼ି କହିଦେଇଥିଲି ଗୋପବନ୍ଧୁ ଶିକ୍ଷା ସହାୟକ ବିଷୟରେ। ତ ନେକ୍ସଟ ମୁଁ ଏବେ କହୁନାହିଁ, କାରଣ ମୁଁ ଏବେ କେବଳ ଇ ମେଧାବୃତ୍ତି ପାଇଁ କହୁଛି। ନେକ୍ସଟ ଆମେ ଦେଖିବା। ତ ଏଥିରେ ଦେଖନ୍ତୁ, ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହିଦେଇଛି। ଏଠାରେ ଦେଖନ୍ତୁ ଲେଖାଯାଇଛି କି ନୋ ଫର୍ଦର ଏକ୍ସଟେନସନ୍, ମାନେ ଏକ୍ସଟେନସନ୍ ହେବ ନାହିଁ, ଡେଡ଼ଲାଇନ୍ ଏକ୍ସଟେନସନ୍ ହେବ ନାହିଁ। ବିଲକୁଲ ଆପଣ ଭାବିବେ ଯଦି କି ନା ତ ସବୁ ବର୍ଷ ଡେଟ୍ ଏକ୍ସଟେନସନ୍ ହୁଏ, ଆମେ ନେକ୍ସଟ ପରେ ଆପ୍ଲାଏ କରିବା, କିନ୍ତୁ ବିଲକୁଲ ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ତ ସେଥିପାଇଁ ଆପଣ ବିଲକୁଲ ୱେଟ୍ କରନ୍ତୁ ନାହିଁ, ଫାଷ୍ଟରେ ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟ ନାହିଁ, ତାହେଲେ ଡକୁମେଣ୍ଟ କ'ଣ କ'ଣ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ତ ଆପଣ ଡକୁମେଣ୍ଟକୁ ଆରେଞ୍ଜ କରିପାରିବେ 15 ଡେଜ୍ ଭିତରେ। 15 ଡେଜ୍ ଭିତରେ ଆରେଞ୍ଜ କରିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫାଷ୍ଟ ଆପଣଙ୍କର କ'ଣ ଦରକାର ନା ଆପଣଙ୍କୁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏଥିରେ। ତ ଆପଣ ଓଡ଼ିଶାରେ ରେସିଡେଣ୍ଟ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ଗାର୍ଡ଼ିଆନ୍, ମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ଆପଣଙ୍କର ବାପାଙ୍କର। ତ ଯେଉଁଟାରେ ଇନକମ୍ ସାର୍ଟିଫିକେଟ୍ର ଆପଣଙ୍କର ମ୍ୟାକ୍ସିମମ୍ ଇନକମ୍ 8 ଲକ୍ଷରୁ ଅଧିକା ନ ହେଇଥିବା ଦରକାର। ଏଇଟା 6 ଲକ୍ଷ ଥିଲା, ଦେଖନ୍ତୁ ହେଇଛି 8 ଲକ୍ଷ ଟଙ୍କାରୁ ଅଧିକା ନ ହେଇଥିବା ଦରକାର। 8 ଲକ୍ଷରୁ ଅଧିକା ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ହେଉଛି, ଯଦି ଆପଣଙ୍କ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ମଧ୍ୟ ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କର କେବଳ ଫ୍ୟାମିଲି ଇନକମ୍ 8 ଲକ୍ଷରୁ ଅଧିକ ନ ହେଇଥିବା ଆବଶ୍ୟକ। ନେକ୍ସଟ ଏବଂ ଆଉ ଗୋଟେ ରହିଲା କ'ଣ ନା ଆପଣଙ୍କର 55% ମାର୍କ ଥିବା ଦରକାର ପ୍ରିଭିୟସ୍ ଏକ୍ଜାମ୍। ଯେମିତି ମୁଁ କହିଦେଉଛି, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ +2ରେ ଥିବା ଦରକାର ଆପଣଙ୍କର 55%, କିମ୍ବା ଯଦି ତୁମେ ବିଟେକ୍ କରୁଛ, ବିଟେକ୍ ଯଦି ତୁମେ ଡିପ୍ଲୋମା ପରେ କରୁଛ, ତାହେଲେ ଡିପ୍ଲୋମାରେ ତୁମର 55% ମାର୍କ ଥିବା ଦରକାର, କିମ୍ବା ଯଦି +2 ପରେ କରୁଛ, ତାହେଲେ ତୁମର +2ରେ 55% ମାର୍କ ଥିବା ଦରକାର। ଯଦି ଆପଣ ତୁମର ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ ଟେକ୍ନିକାଲ ପ୍ରଫେସନାଲ। ସେମିତି ମଧ୍ୟ ଯଦି MCA କରୁଛ, ତାହେଲେ ତୁମର ଗ୍ରାଜୁଏସନ୍ରେ ମଧ୍ୟ 55% ମାର୍କରୁ ଅଧିକା ଥିବା ଦରକାର ଏବଂ ଯଦି ତୁମେ MBA ମଧ୍ୟ କରୁଛ, ତାର ମଧ୍ୟ ଆପଣଙ୍କର 55%ରୁ ଅଧିକା ମାର୍କ ଥିଲେ ଆପ୍ଲାଏ କରିପାରିବ। ତ ଯଦି କିଛି ମନରେ ଡାଉଟ୍ ରହିଛି ଆଉ ଆପ୍ଲାଏ କେମିତି କରିବ, କ'ଣ କରିବ, ଯେମିତି ଲଗ୍ଇନ୍ କରି ଯେମିତି ପ୍ରୋସେସ୍ ଥିଲା ପୂର୍ବରୁ, ତ ଫାଷ୍ଟ ଲଗ୍ଇନ୍ କରିବ ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ଆସିଯିବ ଅପସନ୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ choose କରିକି ଆପ୍ଲାଏ କରିପାରିବ। ଯେଉଁ ପିଲାମାନଙ୍କର ଆପ୍ଲାଏର ପ୍ରୋବ୍ଲେମ୍ ହେଉଛି, ନିଜେ ଆପ୍ଲାଏ କରନ୍ତୁ, କୌଣସି ସାଇବର କ୍ୟାଫେକୁ ଯାଆନ୍ତୁ ନାହିଁ। ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଯଦି କୌଣସି ସାଇବର କ୍ୟାଫେକୁ ଯିବେ, ସେମାନେ ଭୁଲ କରିଦେଉଛନ୍ତି, ତାହେଲେ ଆପଣ ପୁଣି ପଛରେ ହଇରାଣ ହେଉଛନ୍ତି। ତ ନିଜେ ଆପ୍ଲାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିହାତି ଆପଣ ଟେଲିଗ୍ରାମରେ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ନିହାତି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କହିଦେବି ଏବଂ ଦରକାର ପଡ଼ିଲେ ଯଦି ଆପଣଙ୍କର ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଦେବି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.